ପବିତ୍ର ଗଣେଶ ଚତୁର୍ଥୀ ଦିନ ପ୍ରତାପନଗରୀସ୍ଥିତ କୁଆଖାଇ ନଦୀରେ ଅଘଟଣ। କୁଆଖାଇ ନଦୀରେ ବୁଡ଼ି ପ୍ରାଣ ହରାଇଲେ ଛାତ୍ର। ଗାଧୋଇବାକୁ ଆସିଥିବା 5 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣ ଛାତ୍ର ନଦୀ ଗଭୀର ସ୍ରୋତରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ପଟିଆ ଅଞ୍ଚଳର 5 ଜଣ ସାଙ୍ଗ ବୁଧବାର ପବିତ୍ର ଗଣେଶ ପୂଜା ସାରି ଦୁଇଟି ସ୍କୁଟି ଗାଡ଼ି ଯୋଗେ ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ପ୍ରତାପନଗରୀସ୍ଥିତ କୁଆଖାଇ ନଦୀକୁ ଗାଧୋଇବାକୁ ଆସିଥିଲେ। ଦୁର୍ଭାଗ୍ୟବଶତଃ 3 ଜଣ ସାଙ୍ଗ ଗଭୀର ପାଣିରେ ବୁଡ଼ି ଯିବାରୁ ଅନ୍ୟ ସାଙ୍ଗମାନେ ଚିତ୍କାର କରିଥିଲେ। ସେମାନଙ୍କ ପାଟି ଶୁଣି ନିକଟରେ ପୂଜା କରୁଥିବା ପ୍ରତାପନଗରୀ ଗ୍ରାମର କିଛି ଯୁବକ ନଦୀରୁ ଜଣକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ହେଲେ ଅନ୍ୟ 2 ଜଣ ଛାତ୍ର ବୁଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜ 2 ଜଣ ରୀତିରଞ୍ଜନ ମାଢ଼ି ଓ ଆଶୁତୋଷ ପାଲ ବୋଲି ଜଣାପଡ଼ିଛି। ଏ ଖବର ପାଇ ସଦର ଥାନା ପୋଲିସ ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ବାରଙ୍ଗ ଦମକଳ ବାହିନୀ ଅଧିକାରୀ ଭୀମସେନ ଲେଙ୍କା ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ଦୀର୍ଘ 5.5 ଘଣ୍ଟା ପରେ ଓଡ୍ରାଫ୍ ବୁଡ଼ାଳି ବୁଧବାର ସନ୍ଧ୍ୟାରେ ଜଣେ ଛାତ୍ର ଆଶୁତୋଷ ପାଲଙ୍କୁ ପାଣି ଭିତରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ପୋଲିସ ସହାୟତାରେ କଟକ ବଡ଼ ଡାକ୍ତରଖାନା ପଠାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଅନ୍ୟ ଜଣଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ଗୁରୁବାର ସକାଳ ସମୟରେ ଖୋଜାଖୋଜି କରିବା ବେଳେ ରୀତିରଞ୍ଜନ ମାଢ଼ିଙ୍କର ମୃତଦେହକୁ ପ୍ରତାପନଗରଠାରୁ 1 କିଲୋମିଟର ଦୂର ଗଣ୍ଡରପୁର ନିକଟସ୍ଥ ନଦୀ କୂଳରୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।